ନମସ୍କାର ଫ୍ରେଣ୍ଡ, ସୁଭଦ୍ରା ଯୋଜନାରେ ଗୋଟେ ଅପଡେଟ୍ ଆସିଗଲା। ସୁଭଦ୍ରାରେ ମିଳିବାକୁ ଯାଉଛି ପଞ୍ଚମ କିସ୍ତି। ଆଉ ଏଇ ପଞ୍ଚମ କିସ୍ତି ମିଳିବ ରାକ୍ଷୀ ପୂର୍ଣ୍ଣମୀ ଦିନ। ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ ପାଇପାରିବେ ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଏକାଥରେ ପାଇଯାଇପାରିବେ, ପାଞ୍ଚଟି କିସ୍ତିର ₹25,000 ପାଇଯାଇପାରିବେ। ତେବେ ଏହି ସୁଭଦ୍ରା ଯୋଜନାରେ କେଉଁମାନେ ପଞ୍ଚମ କିସ୍ତିର ଟଙ୍କା ପାଇବେ ଆଉ କେଉଁମାନେ ଏକାଥରେ ₹25,000 ପାଇଯାଇପାରିବେ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ସୁଭଦ୍ରା ସ୍କିମ୍ ଯେଉଁ ରହିଛି, କେଉଁମାନଙ୍କୁ ଟଙ୍କା ମିଳୁଛି, କେତେ ଟଙ୍କା ମିଳୁଛି, ବର୍ଷକରେ କେତେ ଟଙ୍କା ଦିଆଯାଉଛି, ସେଇଟା ପ୍ରଥମେ ଜାଣି ରଖନ୍ତୁ। କେଉଁମାନେ ଏଲିଜିବଲ୍, କେଉଁମାନଙ୍କୁ ଆକ୍ଚୁଆଲି ଟଙ୍କା ଦିଆଯାଉଛି, ପ୍ରଥମେ ଜାଣି ରଖନ୍ତୁ କି ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି, ମାନେ ₹10,000 ବର୍ଷକୁ ଦିଆଯାଉଛି। ଆଉ ସୁଭଦ୍ରାରେ ଏଲିଜିବଲ୍ ମାନେ ଆପ୍ଲାଏ କରିବା ପାଇଁ ଗୋଟେ ମହିଳାର 21 ବର୍ଷ ହୋଇଥିବା ଦରକାର। 21 ବର୍ଷ ପାଖରୁ ସେ 60 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ ଆଉ ସୁଭଦ୍ରା ସ୍କିମ୍ରେ ଯୋଡ଼ି ରହି ଟଙ୍କା ପାଇଯାଇପାରିବ। ଏମିତି ବି ହିତାଧିକାରୀ ଅଛନ୍ତି, ଯେଉଁମାନେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଆମର ପ୍ରଥମ କିସ୍ତି ଆସିଛି ଆଉ ଜମାରୁ ଟଙ୍କା ଆସିନାହିଁ। କେଉଁମାନେ ବି କମେଣ୍ଟ କରୁଛନ୍ତି ଦୁଇଟି କିସ୍ତି ଆସିଛି, ଟଙ୍କା ଆସିନାହିଁ। କେଉଁମାନେ କମେଣ୍ଟ କରୁଛନ୍ତି ଯେ ଜମାରୁ ବି ଟଙ୍କା ମିଳିନାହିଁ। ତେବେ ସେମାନଙ୍କୁ ନ ମିଳିବାର କାରଣ କ'ଣ? ଆପଣମାନେ ଜାଣି ରଖନ୍ତୁ କି ସୁଭଦ୍ରାର ଏହି ସ୍କିମ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ପଡ଼ିବ ଏବଂ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବା ପାଇଁ ପଡ଼ିବ। ସରକାର ଆଧାର ଥ୍ରୁ ଟଙ୍କା ପଠାଉଛନ୍ତି। ଆଉ ଯେଉଁମାନେ ଏଲିଜିବଲ୍, ସରକାରଙ୍କ ଆଖିରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଟଙ୍କା ପାଇବାର ଯୋଗ୍ୟ, ସେଇମାନଙ୍କୁ ହିଁ ଟଙ୍କା ଦିଆଯାଉଛି। ତେବେ ଅନେକ ମହିଳା ଟଙ୍କା ପାଉଥିବା ବେଳେ କିଛି ମହିଳା ଟଙ୍କା ପାଇପାରୁନାହାନ୍ତି, ସେମାନେ ବଞ୍ଚିତ ହୋଇକି ରହିଛନ୍ତି। ସେମାନଙ୍କୁ ଟଙ୍କା କେମିତି ମିଳିବ? ତେବେ ଜାଣି ରଖନ୍ତୁ, ବ୍ୟାଙ୍କରେ କେୱାଇସି କରନ୍ତୁ ଏବଂ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ, ଆଧାର କାର୍ଡ଼ ଅପଡ଼େଟ୍ କରନ୍ତୁ, ସବୁକିଛି କ୍ଲିୟର କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଟଙ୍କା ତାପରେ ବି ମିଳୁନାହିଁ, ତ ଆଉ ଥରେ ମଧ୍ୟ ଆପ୍ଲାଏ କରନ୍ତୁ। ଯଦି ସେଇଟା ରିଜେକ୍ଟ ହେଇଯାଇଥିବ, ସରକାର ଆଖିରେ ଯଦି ତୁମେ ଅଯୋଗ୍ୟରେ ପରିଣତ ହୋଇଯାଇଥିବ, ଯଦି ଆପଣଙ୍କର ସବୁ ଠିକ୍ ଥାଇ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତେବେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ଆସିବା ପାଇଁ ଯାଉଛି ଏ ରାକ୍ଷୀ ପୂର୍ଣ୍ଣମୀରେ। ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ପଞ୍ଚମ କିସ୍ତିର ଆଉ ₹5,000 ମିଳିବା ପାଇଁ ଯାଉଛି। ଆପଣମାନେ ଚାରୋଟି କିସ୍ତିର ₹20,000 ଅଲରେଡ଼ି ପାଇସାରିଛନ୍ତି। ଆଉ ଗୋଟେ କିସ୍ତି ମଧ୍ୟ ପଞ୍ଚମ କିସ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ରାକ୍ଷୀ ପୂର୍ଣ୍ଣମୀ ଦିନ ଆପଣମାନେ ପଞ୍ଚମ କିସ୍ତି ପାଇଯାଇପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ହୁଏତ ଏକାଥରେ ପାଞ୍ଚଟି କିସ୍ତିର ₹25,000 ଦିଆଯାଇପାରେ, ନହେଲେ ସେମାନଙ୍କୁ ଦୁଇଟି କିସ୍ତି, ତିନୋଟି କିସ୍ତି ଏମିତି କରିକି ଦିଆଯାଇପାରେ। ତେବେ ଯେଉଁମାନେ ନୂଆ ହିତାଧିକାରୀ ରହିଥିଲେ, ସେମାନେ ମଧ୍ୟ କିଛି ପଇସା ପାଇଛନ୍ତି। ଏକାଥରେ ଚାରୋଟି କିସ୍ତିର ଟଙ୍କା ମଧ୍ୟ ପାଇଛନ୍ତି। ଆଉ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ମଧ୍ୟ କହିଛନ୍ତି ଯେ ଏକାଥରେ ନୂଆ ହିତାଧିକାରୀ ପାଞ୍ଚଟି କିସ୍ତିର ₹25,000 ପାଇଯାଇପାରିବେ। ତେବେ ଆପଣମାନେ ଜାଣିଲେ ଯେ ସୁଭଦ୍ରାର ପଞ୍ଚମ କିସ୍ତି ଆସିବା ପାଇଁ ଯାଉଛି ରାକ୍ଷୀ ପୂର୍ଣ୍ଣମୀରେ। ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ ସୁଭଦ୍ରାର ପଞ୍ଚମ କିସ୍ତି ପାଇଯାଇପାରିବେ। ତେବେ ଭିଡ଼ିଓଟି ଆମର ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ଯିବେ ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।